ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ନଡ଼ିଆ, ମାନେ ପ୍ରତ୍ୟେକ ପୂଜାରେ ନଡ଼ିଆ, ଯେଉଁଟାକି ଆମେ ଶ୍ରୀଫଳ ବୋଲି ତାକୁ କହିଥାଉ। ତ ପ୍ରତ୍ୟେକ ପୂଜାରେ ନଡ଼ିଆ କାହିଁକି ବ୍ୟବହାର କରାଯାଇଥାଏ ଏବଂ ନଡ଼ିଆରେ ଦେଖିଥିବେ ଆପଣ ତା'ର ଯେଉଁପଟେ ଚୂଳ ଥାଏ ନା, ସେପଟେ ତିନିଟା ଗୋଲ ଗୋଲ ହେଇକି ଥାଏ, କଳା କଳା ହେଇକି, ତ ତିନିଟା ଆଖି ତାକୁ ସେଇଟା କୁହନ୍ତି। ତ ତିନିଟା ଆଖି ନଡ଼ିଆର କାହିଁକି ରହିଥାଏ ଏବଂ ମାନେ ଯେଉଁ ନଡ଼ିଆ ଯଦି ଆମେ ମନ୍ଦିରକୁ ନେଇକି ଯାଇଥାଏ କିମ୍ବା କୌଣସି ପୂଜା କାର୍ଯ୍ୟରେ ବ୍ୟବହାର କଲା ସମୟରେ ଯଦି ପଚା ପଡ଼ିଯାଏ, ତ ସେଇ ସମୟରେ, ସେଇ ମୁହୂର୍ତ୍ତରେ ଆମେ ତା'ର ପ୍ରତିକାର ସ୍ୱରୂପ କ'ଣ କରିପାରିବା ଏବଂ ନଡ଼ିଆର ଉପରି ଭାଗଟା କାହିଁକି ବହୁତ କଠିନ ହୋଇଥାଏ ଏବଂ ଭିତରଟା କାହିଁକି ନରମ ହୋଇଥାଏ, ତ ଏଇସବୁ ଟପିକ୍ ଉପରେ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ବହୁତ କିଛି ଜାଣିବାର ଜିନିଷ ଅଛି। ଏଭଳି ମାନେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମ ସଂସ୍କୃତିକୁ ନେଇକି, ଆମ ସମାଜକୁ ନେଇକି, ଯେଉଁଟା ଆମେ କିଛି କିଛି ହଉ ପଛେ ନିହାତି ରୂପେ ଜାଣିବା ଦରକାର। ଯଦି ଆମେ ନ ଜାଣିପାରିବା ନା, ତ ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ, ଯେଉଁ କୁସଂସ୍କାର ରହିଛି, ତ ସେଥିରେ ଆମେ ନିଜେ ବି ମାନେ ହଜିଯିବା, ବୁଝିପାରିଲେ ନା? ତ ସେଥିପାଇଁ ମୋର ଛୋଟିଆ ପ୍ରୟାସ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆଶା କରୁଛି ଆପଣମାନେ ବି ସବୁ ଠିକ୍ ଠିକ୍ କଥା ଜାଣିବା ପାଇଁ ଇଚ୍ଛୁକ ମଧ୍ୟ। ତ ଚାଲନ୍ତୁ, ଏବେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆମେ ଯେକୌଣସି ପୂଜା, ଯାଗଯଜ୍ଞ, ଉପାସନା କରୁ, ବିଭିନ୍ନ ପ୍ରକାର ମାଧ୍ୟମ ଆବଶ୍ୟକ ପଡ଼ିଥାଏ। ଆମେ ଯେତେବେଳେ ପୂର୍ଣ୍ଣକୁମ୍ଭ ବସାଉ ବା ଯେଉଁ କଳସ ବସାଉ, ସେତେବେଳେ ଆମେ କ'ଣ କରିଥାଉ ନା, ପଞ୍ଚଦେବତାଙ୍କୁ ଆବାହନ କରିଥାଉ, ପଞ୍ଚଦେବତାଙ୍କୁ ପୂଜା କରିଥାଉ। ଯେକୌଣସି ପୂଜା ହେଉ, ନଡ଼ିଆର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ନଡ଼ିଆକୁ ଗୋଟେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇଥାଏ। ତ କାହିଁକି ନଡ଼ିଆକୁ କେବଳ, ଏତେ ତ ଫଳ ଅଛି ନା, ନଡ଼ିଆକୁ କାହିଁକି ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ପ୍ରାଧାନ୍ୟ ଦିଆଯାଇଥାଏ? ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଶ୍ରୀ ଅର୍ଥାତ୍ ସମ୍ପୂର୍ଣ୍ଣତା। ତ ଯେଉଁଠି ଶ୍ରୀ ବିଦ୍ୟମାନ, ସେଠି ସମ୍ପୂର୍ଣ୍ଣତା ବିଦ୍ୟମାନ। ଶ୍ରୀ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ଯେଉଁଠି ମା ମହାଲକ୍ଷ୍ମୀଙ୍କର ଶ୍ରୀ ଶବ୍ଦଟି ଲାଗିଥାଏ, ସେଠାରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି ହୋଇଥାଏ। ତେଣୁ ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଅର୍ଥାତ୍ ନଡ଼ିଆ ହେଉଛି ଫଳମାନଙ୍କ ମଧ୍ୟରେ ସାର ଏବଂ ସର୍ବୋତ୍ତମ, ଯାହାର ବ୍ୟବହାର ଦ୍ୱାରା ମଣିଷ ସମସ୍ତ ପ୍ରକାର ପୂଜାରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ବୁଝିପାରିଲେ ଏଥରକ? ଏହା ଛଡ଼ା ସବୁ ଦେବାଦେବୀଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ନଡ଼ିଆକୁ ଆମେ କେବଳ ପୂଜା କାର୍ଯ୍ୟରେ ଫଟେଇକି ପୂଜା କରିନଥାଉ, ତାକୁ ବିଭିନ୍ନ ଉପାୟରେ ମଧ୍ୟ ଆମେ ପୂଜା କରିଥାଉ। ଯେମିତିକି ନଡ଼ିଆ କୋରା କରିକି ଆମେ ପୂଜା କରିଥାଉ, କିମ୍ବା ଯେକୌଣସି ଖଇରେ ଆପଣ ଦେଖିବେ ନଡ଼ିଆ ପାତି ବ୍ୟବହାର କରାଯାଇଥାଏ, ମାନେ ନଡ଼ିଆ ପାତି କରାହେଇକି ତାକୁ ଖଇରେ ପକାଇ ଯାଇଥାଏ। ଏବଂ ଯେଉଁ ଧନୁମୁଆଁ ତିଆରି ହୁଏ, ଧନୁମୁଆଁ ଦେଖିଥିବେ ଆପଣ, ନଡ଼ିଆ ପୁରା କାତି କରାହେଇକି ଏମିତି ରାଉଣ୍ଡ ରାଉଣ୍ଡ କରିକି ତାକୁ ଲଗିଆ ହେଇଥିବ। ତ କୁହନ୍ତିନି, ମାନେ ପ୍ରତ୍ୟେକ ପୂଜାରେ ବିଭିନ୍ନ ଉପାୟରେ ହଉ ପଛେ, କିନ୍ତୁ ନଡ଼ିଆ ହିଁ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ, ନୁହେଁ କି? ଏବେ ଚାଲନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଜାଣିବା, ନଡ଼ିଆରେ ତିନୋଟି ଆଖି କାହିଁକି ରହିଛି? ନଡ଼ିଆର ତିନୋଟି ଆଖିକୁ ତ୍ରିବିଧ ଶକ୍ତି ବୋଲି କୁହାଯାଏ। ଅର୍ଥାତ୍ ତ୍ରିବିଧ ଶକ୍ତି ମାନେ କିଏ? ତ୍ରିଦେବ ଏବଂ ତ୍ରିଦେବୀ, ସିଏ ହେଉଛନ୍ତି ତ୍ରିବିଧ ଶକ୍ତି। ତ ସେଇ ତ୍ରିବିଧ ଶକ୍ତିକୁ ଆକର୍ଷିତ କରିବାର ବା ଆକର୍ଷଣ କରିବାର ଶକ୍ତି କେବଳ ଶ୍ରୀଫଳରେ ହିଁ ରହିଅଛି। ତେଣୁ ପ୍ରତ୍ୟେକ ପୂଜା କାର୍ଯ୍ୟରେ ନଡ଼ିଆକୁ ବ୍ୟବହାର କରିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ମା ସରସ୍ୱତୀ, ମା ମହାଲକ୍ଷ୍ମୀ, ମା ପାର୍ବତୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଆମେ ଯେକୌଣସି ପୂଜାରେ ନଡ଼ିଆ କାହିଁକି ଫଟେଇଥାଉ ଏବଂ ନଡ଼ିଆ ଫଟେଇଲା ପରେ ଯଦି ପୋଚା ପଡ଼ିଯାଏ ତାହେଲେ ତା'ର ପ୍ରତିକାର କ'ଣ କରିବା, ହେଲା? ତ ନଡ଼ିଆ ଆମେ କାହିଁକି ଫଟାଇଥାଉ? କାରଣ ପୂଜା କରିବା ସମୟରେ ଯଦି କୌଣସି ଅସୁବିଧା ଆସୁଥାଏ କିମ୍ବା ଗୃହରେ କୌଣସି ନକାରାତ୍ମକ ଶକ୍ତି ଆସୁଥାଏ କିମ୍ବା ମଣିଷ ଜୀବନକୁ ଯଦି କୌଣସି ନକାରାତ୍ମକ ଶକ୍ତି ପ୍ରଭାବିତ କରୁଥାଏ, ତାହେଲେ ନଡ଼ିଆ ଫଟେଇବା ଦ୍ୱାରା ଏସବୁ ନଷ୍ଟ ହୋଇଯାଇଥାଏ। ତେଣୁ ନଡ଼ିଆ ଫଟେଇବା ସମୟରେ ହୁଁ ଫଟ୍, ତ ଏଇଟା ହେଉଛି ମାରକ ମନ୍ତ୍ର। ତ ଏହି ମନ୍ତ୍ର ଦ୍ୱାରା ଆମେ ଯଦି ଯେକୌଣସି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ମାରକ ମନ୍ତ୍ରଟିକୁ ପ୍ରୟୋଗ କରି ହୁଁ ଫଟ୍, ମନେ ରଖିଥାନ୍ତୁ, ଏଇଆକୁ ଉଚ୍ଚାରଣ କରିକି ଯଦି ଆମେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଆମେ ଫଟେଇଥାଉ, ତାହେଲେ ନିଶ୍ଚିନ୍ତ ଭାବରେ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କ'ଣ ନଡ଼ିଆ ଯଦି ଫଟେଇବା ସମୟରେ ପଚା ପଡ଼ିଗଲା ତାହେଲେ କ'ଣ କରିବେ। ସେଥିପାଇଁ ଆପଣ ମାନେ ମନ ବିଚଳିତ ହେଇଯାଏ ଜଣ ଜଣଙ୍କର ଯେ ମୁଁ ନିଜେ ମନ୍ଦିରରେ ଶୁଣିଛି ଯାହାର ନଡ଼ିଆ ପଚା ପଡ଼ିଛି, ଭାଇନା ମୁଁ କ'ଣ କରିବି, ନଡ଼ିଆଟା ପଚା ପଡ଼ିଗଲା ଆଜି। ତ ସେମିତି କୌଣସି ବ୍ୟସ୍ତ ହେବାର ଦରକାର ନାହିଁ। କିଛି ଭାବିବେନି ଯେ ନେଗେଟିଭ୍ ଚିନ୍ତା କରିବେନି ଯେ ମୋର ବୋଧେ ଆଜି ଦିନଟି ଖରାପରେ ଯିବ କିମ୍ବା ମୋ ଗ୍ରହ ଖରାପ ପଡ଼ିଛି କିମ୍ବା ମୋ ସମୟ ଖରାପ ଚାଲିଛି, ସେଥିପାଇଁ ଭଗବାନଙ୍କ ପାଖକୁ ଆଣିଥିବା ନଡ଼ିଆଟା ପଚା ପଡ଼ିଲା ବୋଲି। ସେମିତି କୌଣସି ଖରାପ ଚିନ୍ତାଧାରା ମନକୁ ଆଣିବେନି। ଯଦି ନଡ଼ିଆଟି ଆପଣଙ୍କର ପଚା ପଡ଼ୁଛି, ତାହେଲେ ସେ ସମୟରେ କ'ଣ କରିବେ, ଭୋଗ ଦୋକାନରୁ ଗୋଟେ ଯେଉଁ ଗୋଟା ଗୁଆ ମିଳୁନି, ସେଇ ଗୋଟା ଗୁଆ ଆଣିକି ନିଜ ମୁଣ୍ଡରେ ଛୁଆଇକି ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ।
କାରଣ ଗୁଆକୁ ନା ଦ୍ୱିତୀୟ ନାରିକେଳର ମାନ୍ୟତା ମିଳିଛି, ହେଲା, ମାନ୍ୟତା ଦିଆଯାଇଛି। ସେଥିପାଇଁ ଆପଣ ନଡ଼ିଆ ଜାଗାରେ ଗୁଆକୁ ଆଣିକି ନିଜ ମଥାରେ ଛୁଆଇକି ଭଗବାନଙ୍କୁ ଅର୍ପଣ କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ନଡ଼ିଆର, ମାନେ ନଡ଼ିଆର ଯେଉଁ ଉପରି ଭାଗଟା, ତାର ଯେଉଁ ଖୋଳଟା, ତ ସେଇଟା ଏତେ ଟାଣ କାହିଁକି ଆଉ ଭିତରଟା ଏତେ ନରମ କାହିଁକି? କାରଣ ଏତେ ଟାଣ ନଡ଼ିଆ ଉପରେ ଯଦି କାହା ମୁଣ୍ଡରେ ପିଟିଦେବ ନା, ସେ ମୁଣ୍ଡ ଫାଟିଯିବ, ନୁହେଁ କି? ତ କାହିଁକି? ଭଗବାନଙ୍କର ଏଇଟା ଗୋଟେ ଅପୂର୍ବ ସୃଷ୍ଟି। ତାଙ୍କ ସୃଷ୍ଟିର ତ କଳନା ନାହିଁ, କିନ୍ତୁ ଏହା ମାଧ୍ୟମରେ ଭଗବାନ ଗୋଟେ ସମାଜକୁ ବହୁତ ବଡ଼ ଶିକ୍ଷା ଦେଇଛନ୍ତି। କ'ଣ ସେ ଶିକ୍ଷାଟି ମୁଁ ଆପଣଙ୍କୁ କହିଦେଉଛି। ମଣିଷ ଜୀବନରେ ନା ବହୁତ ଘାତ ପ୍ରତିଘାତ, ବାଧା ବିଘ୍ନ ସମସ୍ୟା ଆସିଥାଏ। ତ ସେ ସମୟରେ ମଣିଷ ନିଜକୁ ବାହାରୁ ନଡ଼ିଆର ଉପର ଖୋଳପା ଭଳି ଶକ୍ତ ରଖିବା ଦରକାର ଏବଂ ହୃଦୟର କୋମଳତାରୁ ନିଜର ଇଷ୍ଟ ପରମାତ୍ମାକୁ ସଦାସର୍ବଦା ଆରାଧନା କରିବା ଉଚିତ ଏବଂ ବାହାରୁ ନିଜକୁ ଶକ୍ତ ରଖିବା ଦରକାର, ନିଜେ ମଜବୁତ ହେଇ ରହିବା ଦରକାର। କାରଣ ଯଦି ମଣିଷ ନିଜକୁ ଶକ୍ତ ନ ରଖିପାରିଲା, ତାହେଲେ ଏ ସମାଜ ତାକୁ କେବେ ବି ମର୍ଯ୍ୟାଦା ଦେବ ନାହିଁ। ଯିଏ ଟିକିଏ କୋମଳ ହୋଇଗଲା, ଏ ସମାଜ ତାକୁ ସଦା ସର୍ବଦା ନିଷ୍ପେଷିତ କରିବ, ନିର୍ଯାତନା ଦେଇ ଚାଲିବ। ହଁ ଆଜ୍ଞା, ଏ ସମାଜ ପରା ସେଇଭଳି କଳୁଷିତ ହେଇଗଲାଣି। ଏଠି ଭଲ ଲୋକଙ୍କ ସଂଖ୍ୟା କାହିଁ? ବହୁ ଖରାପ ଲୋକଙ୍କ ସଂଖ୍ୟା ଯେତିକି ବଢ଼ୁଛି, ଯେଉଁ ମାତ୍ରାରେ ଯେଉଁ ପରିମାଣରେ ବଢ଼ୁଛି, ଭଲ ଲୋକଙ୍କ ସଂଖ୍ୟା କାହିଁ? ସେଥିପାଇଁ ଏ ସମାଜରେ ବଞ୍ଚିବାକୁ ହେଲେ ହୃଦୟରୁ କୋମଳତା ରହିଥାଉ ପଛେ, କିନ୍ତୁ ବାହାରୁ ନିଜକୁ ଶକ୍ତ, ନିଜକୁ ମଜବୁତ ଦେଖାଇବା ଦରକାର। ତାହେଲେ ଯାଇକି ଏ ସମାଜରେ ଜିତିପାରିବେ। ଯେଉଁମାନେ ସମାଜରେ ହିଂସ୍ର, ଯେଉଁମାନେ ନିଜକୁ ପୁରା ଯେଉଁ ଗୁଣ୍ଡାଗର୍ଦି ଲୋକମାନେ, ସେମାନେ କାହିଁକି ତିଷ୍ଠୁଛନ୍ତି? ସେଥିପାଇଁ ନା ତାଙ୍କୁ କେହି କିଛି କହିପାରିବେନି, ସମସ୍ତେ ଭୟ କରିବେ। ଆଉ ଯେଉଁମାନେ ଟିକିଏ ନରମ ପଡ଼ିଗଲେ, ତାଙ୍କୁ ସମସ୍ତେ ଅତ୍ୟାଚାର କରିବେ। ତ ସେଇଭଳି ନଡ଼ିଆ ମାଧ୍ୟମରେ ଭଗବାନ ସମାଜକୁ ଏତିକି ଶିକ୍ଷା ଦେବାକୁ ଚାହିଁଛନ୍ତି। ବୁଝିପାରିଲେ ନା? ଆଶା ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।